ବାବୁସାନ୍ ଭୁବନେଶ୍ବର ଆସିବା ନେଇ କନଫ୍ୟୁଜନ୍। ତାମିଲନାଡୁ ବିମାନ ବନ୍ଦରରେ ବାବୁସାନ୍ ଥିବାନେଇ ଭିଡିଓ ଥିବା ବେଳେ ସେଠାରୁ କୁଆଡେ ଗଲେ ବାବୁସାନ୍? ନା ଭୁବନେଶ୍ବରରେ ଲ୍ୟାଣ୍ଡ କରି କନେକ୍ଟିଂ ଫ୍ଲାଇଟ୍ରେ ଅନ୍ୟ କୁଆଡେ ଚାଲି ଯାଇଛନ୍ତି? ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏପଟେ ଭୁବନେଶ୍ବର ଏୟାରପୋର୍ଟରେ ଅପେକ୍ଷା କରି ତାଙ୍କ ପ୍ରଶଂସକମାନେ ନିରାଶ ହୋଇଛନ୍ତି। ଭୁବନେଶ୍ବରରେ 9ଟା 40 ମିନିଟ୍ରେ ଚେନ୍ନାଇରୁ ଇଣ୍ଡିଗୋ ବିମାନ ଆସି ପହଞ୍ଚିଥିବା ବେଳେ ବାବୁସାନ୍ ନାହାନ୍ତି। ବିମାନରେ ଆସିଥିବା କିଛି ଯାତ୍ରୀ ମଧ୍ୟ ତାଙ୍କୁ ଚେନ୍ନାଇ ଏୟାରପୋର୍ଟରେ ଦେଖିଥିଲେ, ହେଲେ ସେ ବିମାନରେ ଆସିନାହାନ୍ତି ବୋଲି ଅନୁମାନ କରାଯାଉଛି। ଦିନେ ଦୁଇ ଦିନ ଭିତରେ ଫେରିବେ ବୋଲି ଜଣାପଡ଼ୁଛି। ତେବେ ସବୁ ଯାତ୍ରୀ ଏୟାରପୋର୍ଟରେ ଓହ୍ଲାଇଛନ୍ତି ଏବଂ ଇଣ୍ଡିଗୋ ବିମାନଟି ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିଛି। ସମସ୍ତଙ୍କର ଅପେକ୍ଷା ଥିଲା ଚେନ୍ନାଇରୁ ଭୁବନେଶ୍ୱରକୁ ବାବୁସାନ୍ ଆସିବେ। ତାଙ୍କର ଫ୍ୟାନ୍ ଫଲୋଇଂ ମାନେ ମଧ୍ୟ ଏ ଖବର ଜାଣି ଆଗରୁ ଆସିକି ପହଞ୍ଚିଥିଲେ। ସେମାନେ କହୁଥିଲେ ଯେ ଆଜି ଦିନ 3ଟା 15 ମିନିଟ୍ରେ ବାବୁସାନଙ୍କ ସହିତ କଥା ହୋଇଛନ୍ତି, ତେଣୁ ତାଙ୍କୁ ପାଛୋଟି ନେବା ପାଇଁ ଘର ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ସେମାନେ ପ୍ରସ୍ତୁତି କରି ଆସିଛନ୍ତି। କିନ୍ତୁ ହଠାତ୍ ନିରାଶା ଦେଖିବା ପାଇଁ ମିଳିଥିଲା, ବାବୁସାନ୍ ଆସିନାହାନ୍ତି। ବିମାନ ବନ୍ଦରରୁ ବାବୁସାନ୍ କୁଆଡ଼େ ଗଲେ? କାରଣ ତାଙ୍କୁ ଚେନ୍ନାଇର ଏୟାରପୋର୍ଟରେ ଦେଖିଥିବା କିଛି ଯାତ୍ରୀ କହିଛନ୍ତି। ଯେଉଁମାନେ ଆଜି ଭୁବନେଶ୍ୱରରେ ଏକ୍ଜିଷ୍ଟ କଲେ, ସେମାନେ ତାଙ୍କୁ ଏୟାରପୋର୍ଟରେ ଦେଖିଥିବା କଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ଆଜି ଯେହେତୁ ସେ ଆସିନାହାନ୍ତି, ଆଶା କରାଯାଉଛି 2ରୁ 3 ଦିନ ଭିତରେ ସେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ତେବେ କନେକ୍ଟିଂ ଫ୍ଲାଇଟ୍ରେ ସେ ଆଉ କେଉଁଆଡ଼େ ଚାଲି ଯାଇଛନ୍ତି କି, ତା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ କେହି କେହି ଶେଷ ମୁହୂର୍ତ୍ତରେ ସେ କ୍ୟାନସଲ୍ କରିଥିବା କଥା କହୁଛନ୍ତି, ଅର୍ଥାତ୍ ଟିକେଟ୍ କ୍ୟାନସଲ୍ କରିଛନ୍ତି। ତେଣୁ ଅନେକ ପ୍ରକାର ପ୍ରଶ୍ନ, ଅନେକ ପ୍ରକାର ଚର୍ଚ୍ଚା ଏବେ ସାମ୍ନାକୁ ଆସୁଛି, କାରଣ ବାବୁସାନ୍ ଭୁବନେଶ୍ୱରକୁ ଆସିନାହାନ୍ତି। କନେକ୍ଟିଂ ଫ୍ଲାଇଟ୍ରେ ସେ କେଉଁଆଡ଼େ ଚାଲି ଯାଇଛନ୍ତି କି, ଇଏ ମଧ୍ୟ ବଡ଼ ପ୍ରଶ୍ନ। ନା ବିମାନ ବନ୍ଦରରେ ଅଛନ୍ତି, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯେହେତୁ ଆଜିର ଦିନରେ ସେ ଆସିବାର ଥିଲା ଏବଂ ଅନେକକୁ ମଧ୍ୟ ସେ ସୂଚନା ଦେଇସାରିଥିଲେ ଆଜି ଆସୁଛନ୍ତି ବୋଲି। ଅପରପଟେ ଚେନ୍ନାଇର ଏୟାରପୋର୍ଟରେ ସେ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେଣୁ ଆଶା କରାଯାଉଥିଲା ଯେ ସେଇ ଇଣ୍ଡିଗୋ ଫ୍ଲାଇଟ୍ରେ ସେ ଚେନ୍ନାଇରୁ ଆଜି ଭୁବନେଶ୍ୱରକୁ ଆସିବେ, କିନ୍ତୁ ସବୁ ଆଶା ନିରାଶାରେ ପରିଣତ ହୋଇଛି। ଅନେକ ଫ୍ୟାନ୍ ଫଲୋଇଂ, ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ସମସ୍ତଙ୍କର ଅପେକ୍ଷା ଥିଲା, କିନ୍ତୁ ବାବୁସାନଙ୍କୁ ଦେଖିବା ପାଇଁ ମିଳିନଥିଲା। ଏହି ଫ୍ଲାଇଟ୍ରେ ଗୋଟେ ପରେ ଗୋଟେ ଯାତ୍ରୀ ଯଦିଓ ଓହ୍ଲାଇଥିଲେ, ସେମାନେ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ, ପ୍ରତିକ୍ରିୟା ମଧ୍ୟ କେହି ଜଣେ ରଖିଥିଲେ ଯେ ତାଙ୍କ ଭିତରୁ ସେମାନେ ବାବୁସାନଙ୍କୁ ଦେଖିଛନ୍ତି ଚେନ୍ନାଇର ଏୟାରପୋର୍ଟରେ, କିନ୍ତୁ ସେ ଆସିଛନ୍ତି କି ନାହିଁ ସେ ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି, କିନ୍ତୁ ସେ ଦେଖିଥିଲେ ବୋଲି କହୁଥିଲେ। ତେଣୁ ବର୍ତ୍ତମାନ ସମୟରେ ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ଯେଉଁମାନେ ଅପେକ୍ଷା କରିଥିଲେ ଯେ ବାବୁସାନ୍ ଆଜି ଆସୁଛନ୍ତି, କିନ୍ତୁ ସେ ଆସିନାହାନ୍ତି। କାରଣ ବାବୁସାନ୍, ପ୍ରକୃତି ମିଶ୍ର ଏବଂ ତୃପ୍ତି ଶତପଥୀ ଏହି ମାମଲାରେ ସମସ୍ତଙ୍କର ନଜର ଥିଲା ବାବୁସାନଙ୍କ ଉପରେ, ସେ ଫୋକସ୍ରେ ରହୁଥିଲେ। ଯଦିଓ ଆଜିର ଦିନରେ ଖାରବେଳ ନଗର ଥାନା ପୋଲିସ ପ୍ରକୃତି ମିଶ୍ରଙ୍କୁ ଜେରା କରିସାରିଛି ଏବଂ ତା ପୂର୍ବରୁ ତାଙ୍କ ବାପା ମାଙ୍କୁ ଜେରା କରିସାରିଛି। ଅପରପଟେ ବାବୁସାନଙ୍କୁ ମଧ୍ୟ ଜେରା କରିବାର ସୂଚନା ଥିଲା ଏବଂ ପୂର୍ବରୁ ମଧ୍ୟ ଯେହେତୁ ନୋଟିସ୍ ଜାରି କରାଯାଇଥିଲା, ବାବୁସାନ୍ ଆସିନଥିଲେ, ତେଣୁ ଆଜିର ଦିନରେ ସେ ଆସି ପାରନ୍ତି ବୋଲି ଅନେକ ଚର୍ଚ୍ଚା ହେଉଥିଲା ଏବଂ ତାଙ୍କର ବୁଲୁଥିବାର ଦୃଶ୍ୟ ଚେନ୍ନାଇର ଏୟାରପୋର୍ଟରେ ମଧ୍ୟ ଆମର ହସ୍ତଗତ ହୋଇଥିଲା, କିନ୍ତୁ ସେ ଶେଷ ମୁହୂର୍ତ୍ତରେ ଆସିନାହାନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଲ୍ୟାଣ୍ଡ କରିଛନ୍ତି ବାବୁସାନ୍, କିନ୍ତୁ ସେ କେଉଁଆଡ଼େ ଗଲେ ତାର ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ। ବିମାନ ପହଞ୍ଚିଛି, କିନ୍ତୁ ତାଙ୍କୁ ଦେଖିବା ପାଇଁ କେହି ସୁଯୋଗ ପାଇପାରି ନାହାନ୍ତି। ଯଦିଓ ସେ ଆସିବେ ବୋଲି ଖବର ପାଇ କିଏ ଗଣମାଧ୍ୟମରୁ ତ ପୁଣି କିଏ ବାବୁସାନଙ୍କ ସହିତ ନିଜେ ଫୋନ୍ରେ କଥା ହୋଇ ଆସିକି ପହଞ୍ଚିଥିଲେ। ଅନେକଙ୍କ ଭିତରେ ଅପେକ୍ଷା ଥିଲା, ଉତ୍ସାହ ଥିଲା, ଉତ୍କଣ୍ଠା ଥିଲା, କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରେ ଲ୍ୟାଣ୍ଡ କରିଥିଲେ ବାବୁସାନ୍, କିନ୍ତୁ ସେ ଏୟାରପୋର୍ଟରେ ଦେଖିବା ପାଇଁ ମିଳିନଥିଲେ, ତାଙ୍କୁ କେହି ଦେଖିପାରିନଥିଲେ। ତେଣୁ ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସେ ବିମାନ ବନ୍ଦରରୁ କେଉଁ ଆଡ଼କୁ ଚାଲିଗଲେ, କନେକ୍ଟିଂ ଫ୍ଲାଇଟ୍ରେ କୁଆଡ଼େ ଚାଲିଯାଇଛନ୍ତି କି ବାବୁସାନ୍? ଯଦି ସେ ଆସିଛନ୍ତି ତାହେଲେ ସାମ୍ନାକୁ କାହିଁକି ଆସୁନାହାନ୍ତି? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଲଗାତାର ଆମେ ସେଇ ପ୍ରସଙ୍ଗରେ ଆଲୋଚନା କରୁଛେ ଯେ ବାବୁସାନ୍ ଆସିବାର ଥିଲା, ସେ ଆସିଛନ୍ତି କି? ଯଦି ଆସିଛନ୍ତି କେଉଁ ଆଡ଼େ ଗଲେ? କାହିଁକିନା ତାଙ୍କୁ ଆଜି ସମସ୍ତେ ଅପେକ୍ଷା କରିଥିଲେ। କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆଉ କିଛି ମିଳୁଛି କି ଏ ବାବଦରେ? ଶତ୍ରୁଘ୍ନ, ବାବୁସାନଙ୍କ ଉପରେ ସମସ୍ତଙ୍କ ନଜର ଥିଲା, ସେ ଚେନ୍ନାଇରୁ ଭୁବନେଶ୍ୱରକୁ ଆସୁଛନ୍ତି, ଅପେକ୍ଷା କରିଥିଲେ ସମସ୍ତେ, ତାର ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। କିଛି ଅପଡେଟ୍ ଆସିଲା କି?
ତେବେ ବାବୁସାନ୍ କେଉଁଆଡ଼େ ଗଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେ ବାହାରକୁ ଆସିନାହାନ୍ତି, ଯାହା ସମସ୍ତଙ୍କର ସନ୍ଦେହ ରହୁଛି ଯେ
ଶତ୍ରୁଘ୍ନ ବିଶ୍ୱାଳ ଆମକୁ ଅଧିକ ସୂଚନା ଦେଉଛନ୍ତି। ବାବୁସାନକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି।
ଉପରେ ସନ୍ଦେହ ପ୍ରକାଶ କରି ବର୍ତ୍ତମାନ ଅପେକ୍ଷା କରିଛନ୍ତି।
ଶତ୍ରୁଘ୍ନ, ପୁଣି ଥରେ ଆସିବା ପାଇଁ ଚାହିଁବି, କିଛି ଅପଡେଟ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ବାହାରେ ବାବୁସାନକୁ, ଯେ ଯାହା କହିଥିଲେ ବାବୁସାନ୍ ଆସିବା ପାଇଁ, ବର୍ତ୍ତମାନ ସୁଦ୍ଧା ତ ବାହାରକୁ ଆସିନାହାନ୍ତି। ଏବଂ ଯେଉଁ ଯାତ୍ରୀମାନେ ଆସିଥିଲେ ଚେନ୍ନାଇ ଫ୍ଲାଇଟ୍ରେ, ଯାହା 9ଟା 50 ମିନିଟ୍ ସମୟରେ ପହଞ୍ଚିଥିଲା ଭୁବନେଶ୍ୱର ଏୟାରପୋର୍ଟରେ, ସେଥିରେ ଯାତ୍ରୀମାନେ ଯାହା ମଧ୍ୟ କହୁଥିଲେ ଯେ ତାଙ୍କୁ ବାବୁସାନକୁ ସେମାନେ ଦେଖିଥିଲେ ଚେନ୍ନାଇ ଏୟାରପୋର୍ଟର ଯେଉଁ ସ୍ମୋକିଂ ଜୋନ୍ ରହିଛି ସେଠି ତାଙ୍କୁ ଦେଖିଥିଲେ, ଏବଂ ତାପରେ ପରେ ସେ ଆସିଛନ୍ତି ନା ନାହିଁ ତାହା ମଧ୍ୟ କେହି କନଫର୍ମ କରିପାରୁନାହାନ୍ତି। କିନ୍ତୁ ଯଦି ବାବୁସାନ୍ ଆସିଛନ୍ତି ତେବେ ନିଶ୍ଚିତ ଭାବରେ କେଉଁଠି ରହିଛନ୍ତି, କାରଣ ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ପୋଲିସ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଛି ଯେ ପକ୍ଷ ରଖିବା ପାଇଁ, ତେଣୁକରି ସେ ନିଶ୍ଚିତ ଭାବରେ ଆଲୋଚନା କରିଥିବେ। ତାଙ୍କ ସହିତ ଯେଉଁ ଦୁଇ ଜଣ ଆସୁଥିଲେ, ଜଣେ କଳାକାର ମଧ୍ୟ ରହିଛନ୍ତି ରବି ମିଶ୍ର, ସେ ମଧ୍ୟ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେ ପହଞ୍ଚିଛନ୍ତି ନା ଯଦି ପହଞ୍ଚିଛନ୍ତି ତେବେ ଭିତରେ ରହିଛନ୍ତି କି, ଇଏ ସମସ୍ତେ ବର୍ତ୍ତମାନ ସୁଦ୍ଧା ସେଇ ସନ୍ଦେହରେ ରହିଛନ୍ତି। ପ୍ରକୃତରେ ବାବୁସାନ୍ ଆସିକିରି ସେ ଘରକୁ ପଳାଇଛନ୍ତି ନା ଏୟାରପୋର୍ଟ ଭିତରେ ଅଛନ୍ତି ନା ଆଉ କିଛି ସମୟ ପରେ ଆସିବେ, ସେ ନେଇକି ବର୍ତ୍ତମାନ ସମସ୍ତେ ସନ୍ଦିହାନ ରହିଛନ୍ତି। କିନ୍ତୁ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିବେ ମୋ ପଛପଟେ ଯେଉଁମାନେ ରହିଛନ୍ତି ବାବୁସାନଙ୍କର ଫ୍ୟାନ୍ ମାନେ ରହିଛନ୍ତି ଏବଂ ସେମାନେ ଏବେ ବି ଅପେକ୍ଷା କରିଛନ୍ତି ଯେ ବିଶେଷ କରି ବାବୁସାନ୍ ଆସିବେ। ଏବେ ବି ଅପେକ୍ଷା ରହିଛି ବାବୁସାନ୍ ଆସିବେ।
ନାଇଁ, ଆଜି ତ ଆସିବେନି ବୋଲି ସ୍ପଷ୍ଟ ହେଲା ଯେ ଆମକୁ ବି ସାଙ୍ଗେ ସାଙ୍ଗେ ଫୋନ୍ ଆସିଥିଲା, ଆଜି ଆସିବେନି।
ଆଚ୍ଛା,
ଆଉ ମାମା ବି ଫୋନ୍ କରିଥିଲେ, ତମେ ସେଠି ଅପେକ୍ଷା କରନି, କାହିଁ ରାତି ହେଲାଣି, ଘରକୁ ପଳାଅ, ଆଜି ଆସିବେନି।
ହଁ ହଁ,
ତାଙ୍କର ଯେଉଁ ଟ୍ରେନ୍ ଟିକେଟ୍ ହେଇଥିଲା ସେଇଟା କ୍ୟାନସଲ୍ ହେଇଛି।
ଆଚ୍ଛା
ପ୍ରୋବ୍ଲେମ୍ ଯେଉଁ କ'ଣ ହେଇଥିଲା କ୍ୟାନସଲ୍ ହେଇଯାଇଛି, ଯେଉଁଟାକି ଆସିବା ପାଇଁ ପୁରା ନିଶୁକ ଅଛନ୍ତି।
ଆଚ୍ଛା, ହଁ,
କାଲି ସକାଳ 6ଟା ଆସିବ ବୋଲି ଇନଫର୍ମେସନ୍ ମିଳୁଛି।
ଆଚ୍ଛା
ଆମେ ରାତିକି ବି ଫୋନ୍ ଆସିବ, ଆମେ କନଫର୍ମ ହେବୁ।
ଆଚ୍ଛା।
କାଲି ଆସିଲେ ଆମେ ଆଗେ ଆସିବୁ ଭାଇକି ନେବା ପାଇଁ। ଆମେ କାଲିକି ଅପେକ୍ଷା କରୁଛୁ, ଭାଇ ଆସିଲେ ପହଞ୍ଚିଲେ ଆମେ ଯିବୁ।
ତ ଏଠୁ ଆସି ତାଙ୍କୁ କ'ଣ ନେଇକି ଯିବେ ଘରକୁ?
ଆଜ୍ଞା, ତାଙ୍କ ଘରକୁ ନେଇଯିବୁ, ବାସଗୃହକୁ,
କ'ଣ ତାଙ୍କ ମା କହିଛନ୍ତି ଯେ କିଭଳି ଭାବରେ ସେ ଘରକୁ ଆସିବେ? କାରଣ ତାଙ୍କ ମା ମଧ୍ୟ କହୁଥିଲେ ଯେ ସେ ଘରକୁ ଆସୁନଥିଲେ, କିନ୍ତୁ ପ୍ରକୃତରେ ଘରକୁ ଯିବେ।
ତେବେ ତାଙ୍କର ଫ୍ୟାନ୍ ମାନଙ୍କର ଇଏ ହେଉଛି ପ୍ରତିକ୍ରିୟା ଯେ ସେମାନେ କଥା ହୋଇଛନ୍ତି ବାବୁସାନଙ୍କ ସହିତ, ସେ କୁଆଡ଼େ କହିଲେ ଯେ ମୁଁ ଆଜି ଆଉ ଆସିବି ନାହିଁ, ତମେମାନେ କାହିଁକି ଅପେକ୍ଷା କରୁଛ, ଫେରିଯାଅ।
କୌଣସି କାମ ପାଇଁ।
ଏବଂ ଏଇ ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଶୁଭେଚ୍ଛୁମାନେ, ଯେଉଁମାନେ ଆଜି ଅପେକ୍ଷା କରିଥିଲେ ବାବୁସାନ୍ ଆସିଲେ ତାଙ୍କୁ ସୁରକ୍ଷିତ ଭାବରେ ଘରେ ନେଇ ଛାଡ଼ିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।